ସମସ୍ୟା ସବୁ ଲୋକ ସୃଷ୍ଟି କରିପାରିବେ, କିନ୍ତୁ ସମାଧାନ କରିବା ଲୋକ ଏହି ଦୁନିଆରେ ବହୁତ କମ୍ ଥାଆନ୍ତି। ସେଥିପାଇଁ ସମସ୍ୟାର କାରଣ ନୁହେଁ, ତୁମେ ନିଜେ ସମାଧାନର ମାଧ୍ୟମ ହେବା ପାଇଁ ସବୁବେଳେ ଚେଷ୍ଟା କର।
ମଣିଷ ବି ବଡ଼ ଅଜବ ହେଇଥାଏ। ମଣିଷ ପାଖରେ ଯାହା ନଥାଏ, ତାକୁ ହିଁ ସେ ଭଲ ଭାବୁଥାଏ, ତାକୁ ହିଁ ସେ ଗୁରୁତ୍ୱ ଦେଇଥାଏ। କିନ୍ତୁ ତା ପାଖରେ ଯାହା ଥାଏ, ଯେତେ ବି ଥାଏ, ତାକୁ ସେ ଗୁରୁତ୍ୱ ଦିଏ ନାହିଁ। ସେଥିପାଇଁ ମଣିଷ ଖୁସି ହେଇପାରେ ନା।
ଭଲ ମଣିଷର ଗୋଟେ ଲକ୍ଷଣ ଏଇଆ ବି ହେଇଥାଏ କି ସେ ସେହି ଲୋକମାନଙ୍କୁ ବି ସମ୍ମାନ ଦେଇଥାଏ, ଯେଉଁମାନଙ୍କ ଠାରୁ ସେ କୌଣସି ପ୍ରକାରର ଲାଭ ପାଇବାର ଆଶା ରଖିନଥାଏ। ନହେଲେ ତ ଏଠି ସମସ୍ତେ ଯାହାଠାରୁ ଲାଭ ପାଆନ୍ତି, ତାକୁ ହିଁ କେବଳ ସମ୍ମାନ ଦେଇଥାନ୍ତି।
କାହାକୁ ଯଦି ବାରମ୍ବାର ବିଶ୍ୱାସ ଦେବାକୁ ପଡ଼େ, ସେପରି ଭଲ ପାଇବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ। କାହିଁକି ନା ଏକୁଟିଆ ରହିବାଟା ସେତିକି କଷ୍ଟ ଦେଇନଥାଏ, ଯେତିକି କଷ୍ଟ ବାରମ୍ବାର ବିଶ୍ୱାସ ଦେବା ଦେଇଥାଏ।
ଜୀବନ ଆମକୁ ଶିଖେଇଥାଏ କି ଯଦି ଆମକୁ ପ୍ରକୃତ ଶାନ୍ତି ଦରକାର, ତାହେଲେ ଅନ୍ୟମାନଙ୍କର ଅଭିଯୋଗ କରିବା ଠାରୁ ଭଲ ଏଇଆ ହେଇଥାଏ କି ନିଜକୁ ବଦଳେଇ ଦେବା। କାହିଁକି ନା ପୁରା ଦୁନିଆରେ କାର୍ପେଟ୍ ବିଛେଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧିଦେବା ହିଁ ଅଧିକ ସହଜ ଓ ବୁଦ୍ଧିମାନର କାମ ହୋଇଥାଏ। ଏଇ ଦୁନିଆର ଲୋକମାନେ ଆପଣଙ୍କୁ କେଉଁଭଳି ଭାବେ ଦେଖୁଛନ୍ତି, ତାହା କିଛି ବି ଜରୁରୀ ନୁହେଁ। ଆପଣ ନିଜେ ନିଜକୁ କେଉଁଭଳି ଭାବେ ଦେଖୁଛନ୍ତି, ତାହା ହିଁ ଜୀବନରେ ବହୁତ ଜରୁରୀ ହେଇଥାଏ।
କିଏ ତମର ପ୍ରଶଂସା କରୁ କି ନିନ୍ଦା, ଦୁଇଟି ଯାକ ହିଁ ଭଲ ହେଇଥାଏ। କାହିଁକି ନା ପ୍ରଶଂସା ପ୍ରେରଣା ଦେଇଥାଏ ଓ ନିନ୍ଦା ଭୁଲ ସୁଧାରିବାର ସୁଯୋଗ ଦେଇଥାଏ।
ଭରସା ନିଜ ଉପରେ ରଖିଲେ ତାହା ନିଜର ସାହସ ହେଇଯାଇଥାଏ, କିନ୍ତୁ ଭରସା ଅନ୍ୟମାନଙ୍କ ଉପରେ ରଖିଲେ ତାହା ନିଜର ଦୁର୍ବଳତା ହେଇଯାଇଥାଏ। ଜିତିବାଟା ନିଶ୍ଚିନ୍ତ ଥିଲେ ଦୁର୍ବଳ ଲୋକ ବି ଲଢ଼ିପାରେ, କିନ୍ତୁ ବାହାଦୁର ଲୋକ, ସାହସୀ ଲୋକ ସେମାନଙ୍କୁ କୁହାଯାଇଥାଏ, ଯେଉଁମାନେ ହାରିବା ନିଶ୍ଚିନ୍ତ ଥାଇ ମଧ୍ୟ ପଡ଼ିଆ ଛାଡ଼ି ଦେଇନଥାନ୍ତି।
ପଚାରିଥାଏ ଯେବେ କେହି, ଦୁନିଆରେ ପ୍ରକୃତ ଭଲ ପାଇବା କେଉଁଠାରେ ମିଳିଥାଏ, ମୁଁ ହସିକରି କହିଥାଏ କି ମା ପାଖରେ।
ଏ ଜୀବନ ତ ବହୁତ ଛୋଟ ହେଇଥାଏ। କେତେବେଳେ କେଉଁଠି କାହାର ଜୀବନ ସରିଯିବ, ତାହା କେହି ବି ଜାଣିନଥାନ୍ତି। ତେଣୁ ମନରେ କୌଣସି ପ୍ରକାର ରାଗ, ଈର୍ଷା, ଅହଙ୍କାର ନ ରଖି ସମସ୍ତଙ୍କୁ ଭଲ ପାଇବା ଉଚିତ। ମଣିଷର ବୁଦ୍ଧି ତ ବାସ୍ ଏତିକି ହେଇଥାଏ କି ତାକୁ ଯଦି ପଶୁ କୁହାଯାଏ ତ ସେ ନାରାଜ ହେଇଯାଇଥାଏ, କିନ୍ତୁ ତାକୁ ସିଂହ କହିଲେ ସେ ଖୁସି ହେଇଯାଇଥାଏ। ଲୁହା ଅନ୍ୟ କାହା ଦ୍ୱାରା ନୁହେଁ, ବରଂ ନିଜର କଳଙ୍କି ଦ୍ୱାରା ହିଁ ନଷ୍ଟ ହେଇଯାଇଥାଏ। ଠିକ୍ ସେହିଭଳି ମଣିଷକୁ ଅନ୍ୟ କେହି ନଷ୍ଟ କରିନଥାନ୍ତି, ମଣିଷ ନିଜର ଚିନ୍ତାଧାରା ଓ କର୍ମ ଯୋଗୁଁ ହିଁ ନଷ୍ଟ ହେଇଯାଇଥାଏ। ଏଇଟା ଜୀବନର ନିରାଟ ସତ୍ୟ। ଯିଏ ଭାଗ୍ୟରେ ନଥାଏ, ସବୁଠାରୁ ଅଧିକ ପ୍ରେମ ସବୁବେଳେ ତା ସହିତ ହିଁ ହେଇଥାଏ।
ମୌନ ରହିବା ବହୁତ ଭଲ କଥା, କିନ୍ତୁ ଏମିତିଆ ମୌନ କେଉଁ କାମର, ଯାହା ନିଜର ଅସ୍ତିତ୍ୱକୁ ହିଁ ଶେଷ କରିଦେବ। ମୌନ ନିଜର ଶକ୍ତି ବି ଆଉ ଦୁର୍ବଳତା ବି। ବାସ୍ ଆମକୁ ଜାଣିବାର ଅଛି କି କେତେବେଳେ ମୌନ ରହିବା ଆଉ କେତେବେଳେ ନୁହେଁ।
ସବୁବେଳେ ଜୀବନକୁ ହସି ହସି ଖୁସି ମନରେ ବିତାନ୍ତୁ, କାହିଁକି ନା ଆପଣ ବି ଜାଣିନାହାନ୍ତି କି ଆପଣଙ୍କର ଏ ଜୀବନ ଆଉ କେତେ ବାକି ଅଛି। ଏଇ ଆଜିକାଲିର ଲକ୍ଷେ ଟଙ୍କା ବି ଧୂଳି ସହ ସମାନ ହେଇଥାଏ ସେଇ ଟଙ୍କାଟେ ଆଗରେ, ଯାହା ମା ଆମକୁ ସ୍କୁଲ ଗଲାବେଳେ ଦେଉଥିଲା।
କିଛି ଲୋକ ସିଙ୍ଗିଲ୍ ଏଇଥିପାଇଁ ବି ରହିଥାନ୍ତି, କାହିଁକି ନା ସେମାନେ ରିଲେସନସିପ୍କୁ, ତାଙ୍କର ସମ୍ପର୍କକୁ ଟାଇମ୍ ପାସ୍ ବୋଲି ଭାବିନଥାନ୍ତି।
ଜୀବନରେ କୌଣସି ବି କାମ ସେ ପର୍ଯ୍ୟନ୍ତ କଠିନ ଲାଗିଥାଏ, ଯେ ପର୍ଯ୍ୟନ୍ତ ସେ କାମକୁ କରିବା ପାଇଁ ଆମେ ଆମ ପାଦ ଆଗକୁ ବଢ଼େଇ ନଥାଉ। କାହାର ବି ଖରାପ ସମୟ ସାରା ଜୀବନ ପାଇଁ ରହେ ନାହିଁ।
କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି, ତାହା ସାରା ଜୀବନ ପାଇଁ ମନେ ରହିଯାଇଥାଏ।
ଜୀବନରେ କେବେ ବି ନିଜକୁ ଅନ୍ୟ କାହା ସହ ତୁଳନା କରନ୍ତୁ ନାହିଁ। ଜୀବନରେ କେବେ ବି ତୁଳନାର ଖେଳରେ ପଡ଼ନ୍ତୁ ନାହିଁ, କାହିଁକି ନା ଏହି ଖେଳର କେବେ କୌଣସି ଶେଷ ହିଁ ନଥାଏ। ଯେଉଁ ସମୟରୁ ତୁମ ମନରେ ଅନ୍ୟ କାହା ସହିତ ନିଜକୁ ତୁଳନା କରିବାର ଅଭ୍ୟାସ ଆରମ୍ଭ ହୋଇଯାଇଥାଏ, ନିଜ ମନରେ ଥିବା ଆନନ୍ଦ ଓ ଖୁସି ସେହି ସମୟରୁ ହିଁ ତୁମ ଜୀବନରୁ ଉଭାନ ହୋଇଯାଇଥାଏ।
ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅର୍ଥ କେବଳ ଏହା ନୁହେଁ କି ଏକାଠି ସାଥିରେ ରହିବା। ଦୁହେଁ ଦୁହିଁଙ୍କର ସବୁ ଫିଲିଙ୍ଗସକୁ ବୁଝିପାରିବା ଦରକାର ସମ୍ପର୍କ ବଜାୟ ରଖିବା ପାଇଁ। ସ୍ତ୍ରୀର ବିଶ୍ୱସ୍ତତା ସେତେବେଳେ ପରଖାଯାଇଥାଏ ଯେତେବେଳେ ତା ସ୍ୱାମୀ ପାଖରେ କିଛି ନଥାଏ, ଆଉ ସ୍ୱାମୀର ବିଶ୍ୱସ୍ତତା ସେତେବେଳେ ପରଖାଯାଇଥାଏ ଯେତେବେଳେ ତା ପାଖରେ ସବୁକିଛି ଥାଏ। ଘରେ ମାଆକୁ କନ୍ଦେଇ, ମାଆର ମନ ଦୁଃଖ କରି ମନ୍ଦିରକୁ ଯାଇ ମାଆଙ୍କୁ ପୂଜା କଲେ କ'ଣ ମନ୍ଦିରର ମା ଖୁସି ହେବେ? ଚାଲ, ପ୍ରଥମେ ନିଜ ଘରେ ଥିବା ମାଆକୁ ଖୁସିରେ ରଖ। ଟଙ୍କା ପାଖରେ ଥିଲେ ସମସ୍ତେ ତମକୁ ସମୟ ଦେବେ, ସମସ୍ତେ ତମ ପାଖକୁ ଆସିବା ପାଇଁ ବାହାନା ଖୋଜିବେ। କିନ୍ତୁ ଟଙ୍କା ପାଖରେ ନଥିଲେ ସମସ୍ତେ ତମକୁ ଅଣଦେଖା କରିବେ, ସମସ୍ତେ ତମଠାରୁ ଦୂରେଇ ଯିବା ପାଇଁ ବାହାନା ଖୋଜିବେ। ଏହା ହିଁ ଜୀବନର ନିରାଟ ସତ୍ୟ। ଗୋଟିଏ କ୍ଷଣ ଗୋଟେ ଦିନକୁ ବଦଳାଇ ଦେଇପାରେ, ଗୋଟିଏ ଦିନ ଗୋଟେ ଜୀବନକୁ ବଦଳାଇ ଦେଇପାରେ, ଆଉ ଗୋଟିଏ ଜୀବନ ଏହି ପୁରା ଦୁନିଆକୁ ବଦଳାଇ ଦେଇପାରେ। ଜୀବନରେ କେବେ ବି କାହାକୁ ଅଦରକାରୀ ବୋଲି ଭାବ ନାହିଁ। ବନ୍ଦ ହେଇ ରହିଥିବା ଘଣ୍ଟା ବି ଗୋଟେ ଦିନରେ ଦୁଇଥର ଠିକ୍ ସମୟ ଦେଖେଇଥାଏ। ପ୍ରକୃତ ପ୍ରେମର ଅର୍ଥ ଏଇଆ ନୁହଁ କି ଜଣକୁ ପାଇକି ଖୁସି ହେବା। ପ୍ରକୃତ ପ୍ରେମ ତ ତାହା ହେଇଥାଏ ଯାହାକୁ ପାଇ ତମେ ତମର ସବୁ ଦୁଃଖ ଭୁଲି ଯାଇଥାଅ। ଜୀବନରେ ବାରମ୍ବାର ଅସଫଳ ହେଲେ ମଧ୍ୟ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ ଓ ନିଜ ଚେଷ୍ଟା ଜାରି ରଖନ୍ତୁ, ପରିଶ୍ରମ କରିଚାଲନ୍ତୁ, କାହିଁକି ନା ଚାବି ପେନ୍ଥାର ଶେଷ ଚାବି ବି ତାଲା ଖୋଲି ଦେଇଥାଏ।
ଯେଉଁ ପାଠପଢ଼ା ଆଜି ତୁମକୁ କଷ୍ଟ ଲାଗୁଛି, ସେଇ କଷ୍ଟକୁ ଯଦି ତୁମେ ସହିଯିବ ତ କାଲି ଏଇ କଷ୍ଟ ତୁମର ସବୁଠାରୁ ବଡ଼ ତାକତ, ବଡ଼ ସାହସ ହେଇଯିବ।
ଜୀବନରେ ପରିସ୍ଥିତି ଭଲ ହେଉ କିମ୍ବା ଖରାପ, କିନ୍ତୁ ସବୁ ପରିସ୍ଥିତି ନିଜ ସାଥିରେ ସୁଯୋଗ ବି ଆଣିଥାଏ। ଆମେମାନେ ସେହି ସୁଯୋଗକୁ ଚିହ୍ନିବା ଦରକାର ଓ ସେ ସୁଯୋଗର ଉଚିତ ବ୍ୟବହାର କରିବା ଦରକାର। ଜରୁରୀ ନୁହେଁ କି କେବଳ ଖରାପ କାମ କଲେ ହିଁ ଦୁଃଖ ମିଳିବ, କଷ୍ଟ ମିଳିବ। ବେଳେବେଳେ ଆବଶ୍ୟକତା ଠାରୁ ଅଧିକ କିଛି ଭଲ କାମ କଲେ ମଧ୍ୟ ଏହାର ପରିଣାମ ସ୍ୱରୂପ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। କାହିଁକି ନା କୌଣସି ବି ଜିନିଷ ଯଦି ଗୋଟେ ଲିମିଟ୍ ଠାରୁ ଅଧିକ ହେଇଯାଏ, ତାହେଲେ ତାକୁ ଖରାପ ହିଁ କୁହାଯାଇଥାଏ। ଜୀବନରେ ସିଏ ହାରିଥାଏ ଯିଏ ଅଭିଯୋଗ ବାରମ୍ବାର କରିଥାଏ, କିନ୍ତୁ ଜୀବନରେ ସିଏ ଜିତିଥାଏ ଯିଏ ଚେଷ୍ଟା ବାରମ୍ବାର କରିଥାଏ।
ଯେବେ ବି ମୋଟିଭେସନ୍ କମ୍ ହେବାକୁ ଲାଗିବ, ତାହେଲେ ତମେ ନିଜର ବାପା ମାଆଙ୍କ ଆଡ଼କୁ ଥରେ ଦେଖିକି ପାଠ ପଢ଼ିବା ଆରମ୍ଭ କରିଦିଅ। ପାଠ ପଢ଼ିବା ପାଇଁ ତମକୁ ଅନ୍ୟ କୌଣସି ମୋଟିଭେସନର ଦରକାର ହିଁ ନାହିଁ। ବାସ୍ ଖାଲି ତମର ମା ବାପାଙ୍କ ତମ ପାଇଁ ଗର୍ବଭରା ଚେହେରାକୁ ଇମାଜିନ୍ କର, ଆଉ ସେ ଚେହେରାକୁ ଅସଲ ଜୀବନରେ ଦେଖିବା ପାଇଁ ତମକୁ କ'ଣ କରିବାକୁ ହେବ ତାହା ବି ଭାବ। କ'ଣ ଭାବିଲ, ପାଠ ପଢ଼ିବାକୁ ହିଁ ପଡ଼ିବଟି ନା ଆଉ କିଛି? ତମେ ପାଠ ପଢ଼ ଓ ନିଜ ବାପା ମାଆଙ୍କୁ ଖୁସିରେ ରଖ।
ଜୀବନରେ ବାଧାବିଘ୍ନ, ଅସୁବିଧା ଆସିଲେ ବିଚଳିତ ହୁଅନ୍ତୁ ନାହିଁ, କାହିଁକି ନା ଯେଉଁ ଲୋକମାନେ ଚେଷ୍ଟା କରିଥାନ୍ତି ସେମାନଙ୍କୁ ହିଁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହି ସମୟରେ ଏଇ କଥା ମନେ ରଖନ୍ତୁ କି ବାଧା ସେତେବେଳେ ତମ ରାସ୍ତା ରୋକିପାରିଥାଏ ଯେତେବେଳେ ସେହି ବାଧାକୁ ପାର କରିବା ପୂର୍ବରୁ ହିଁ ତମେ ତମର ସାହସ, ଆତ୍ମବିଶ୍ୱାସ ଓ ଧୈର୍ଯ୍ୟକୁ ହରେଇ ଦେଇଥାଅ।
ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରରେ ରହିବା ଉଚିତ, କାହିଁକି ନା ମଣିଷ ପାହାଡ଼ ପାଖରେ ଝୁଣ୍ଟି ନଥାଏ, ରାସ୍ତାରେ ପଡ଼ିଥିବା ଛୋଟ ଛୋଟ ପଥରରେ ଝୁଣ୍ଟି ଯାଇଥାଏ। ଜୀବନ ବଞ୍ଚିବାର ବାସ୍ ଦୁଇଟି ହିଁ ଉପାୟ ଥାଏ। ଗୋଟେ ହେଉଛି ଯାହା ହେଉଛି ତାହା ହେଇଚାଲୁ, ସେସବୁକୁ ସହିଯାଅ। ନହେଲେ ଅନ୍ୟଟି ହେଉଛି ତମେ ଦାୟିତ୍ୱ ନିଅ ସେସବୁକୁ ବଦଳେଇବା ପାଇଁ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।